ଠିକ ଅଛି ହନୁମାନ, ତୁମକୁ ଆଉ ଏକ ସୁଯୋଗ ଦେଉଛି, କିନ୍ତୁ ତୁମେ ଏଠିକାର ଅନୁଶାସନ ଭାଙ୍ଗି ପାରିବ ନାହିଁ। ତୁମକୁ ତୁମ ସମୟ ଅନୁସାରେ ହିଁ ଆସିବାକୁ ପଡ଼ିବ।
ମୋ ଉପରେ କୃପା କରିଥିବାରୁ ଧନ୍ୟବାଦ ସୂର୍ଯ୍ୟଦେବ।
ହନୁମାନଙ୍କ ଭୟ ନିଶ୍ଚୟ ଉଚିତ। ତାଙ୍କ ସମୟ ଆସୁ ଆସୁ ତ କାଳସ୍ତମ୍ଭ ଉପରେ ଅନ୍ଧକାର ଘୋଟିଯିବ।
ଦେବରାଜଙ୍କ ପୁତ୍ର ଜୟନ୍ତ, ଏବେ ତୁମେ ଆସ।
ପ୍ରଣାମ ସୂର୍ଯ୍ୟଦେବ, ପ୍ରଣାମ ଅରୁଣଦେବ। କ୍ଷମା କରନ୍ତୁ ଦେବ, କିନ୍ତୁ ମୁଁ ହନୁମାନଙ୍କ ପରେ ମୋ ପରୀକ୍ଷା ଦେବାକୁ ଚାହୁଁଛି, କାହିଁକି ନା ଆଜିର ଦିନ ଗୁରୁଦେବଙ୍କ ସ୍ୱୀକୃତି ମୋ ପାଇଁ ସେତିକି ଆବଶ୍ୟକ ନୁହଁ ଯେତିକି ହନୁମାନଙ୍କ ପାଇଁ ଆବଶ୍ୟକ। ଯଦି ଆଜି ତାଙ୍କୁ ଗୁରୁଦେବ ନ ମିଳନ୍ତି, ତାହେଲେ ସେ ଏମିତି ଜୀବନ ସାରା ଗୁରୁବିହୀନ ରହିଯିବେ। ପ୍ରଣାମ ଦେବ।
ଆପଣ କ୍ଷମା କରନ୍ତୁ ଦେବ, ମୁଁ ବି ହନୁମାନଙ୍କ ପରେ ପରୀକ୍ଷା ଦେବାକୁ ଚାହେଁ।
କ୍ଷମା କରନ୍ତୁ ଦେବ, ମୁଁ ବି ହନୁମାନଙ୍କ ପରେ ପରୀକ୍ଷା ଦେବି।
पर दुखों को जो है हरते, सबके कष्ट निवारण करते। हनुमत जब स्वयं है याचक, अन्य हुए उनके सहायक। प्राप्त होगा सूर्य का दर्शन, मिला है उनको सबका समर्थन। दूर किया हनुमत अवसाद, पाएंगे सब पुण्य प्रसाद।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
କେହି ବଞ୍ଚାଅ, ରକ୍ଷା କର ଆମକୁ, କେହି ବଞ୍ଚାଅ, ରକ୍ଷା କର ଆମକୁ, କିଏ ଅଛ ବଞ୍ଚାଅ। ଆରେ କିଏ ଅଛ, ବଞ୍ଚାଅ, ରକ୍ଷା କର ଆମକୁ।
ଧରିନିଅ ତାକୁ, ଘେରି ଯାଅ ଚାରି ପାଖରୁ।
ରୁହ ନାହିଁ ପୁତ୍ର, ସାହସର ସହ କାର୍ଯ୍ୟ କର।
ଧରିନିଅ ତାକୁ।
ଦେଖ, ତୁମ ପିତାଶ୍ରୀ ଆମକୁ କହିଥିଲେ ନା, ଯଦି ଆମେ ସୁମେରୁରେ ପହଞ୍ଚିଯିବା ତେବେ ଆମେ ମହାରାଜ କେଶରୀଙ୍କ ଛତ୍ର ଛାୟା ତଳେ ସୁରକ୍ଷିତ ରହିଯିବା। ଶୀଘ୍ର ଚାଲ,
ଶୀଘ୍ର ଚାଲ।
ଧରିନିଅ ସମସ୍ତଙ୍କୁ, କେହି ଯେମିତି ଖସିକି ଯାଇ ନ ପାରନ୍ତି।
ଆରେ ଶୁଣ ବାଳକ, ଏଠୁ ସୁମେରୁ ଯିବା ପାଇଁ କୋଉ ପଥ ଦେଇଯିବୁ?
ଚାଲ ମିତ୍ର, ଦୌଡ଼।
ଚାଲ ଚାଲ ଚାଲ।
ଭୟଭୀତ ହୋଇ ଇଆଡ଼େ ସିଆଡ଼େ ଦୌଡ଼ ନାହିଁ ମିତ୍ର। ସ୍ମରଣ କର ମିତ୍ର ହନୁମାନ କଣ କହିଥିଲେ, ବିପଦ ବେଳେ ଭୟ ନୁହେଁ, ଧୈର୍ଯ୍ୟ ଏବଂ ସାହସର ସହ କାମ କରିବାକୁ ପଡ଼ିବ।
ଆମେ ଇଆଡ଼େ ସିଆଡ଼େ ଦୌଡ଼ିବା ଅପେକ୍ଷା
ଉଚିତ ଦିଗରେ ଯିବା ଆବଶ୍ୟକ।
ମୁଁ ଗୋଟେ ଲଘୁପଥ ଜାଣିଛି। ସେଇପଟରେ, ସେଇ ପଥର ପଛରେ ଗୋଟିଏ ଲଘୁପଥ ଅଛି, ଯାହା ସୁମେରୁରେ ପହଞ୍ଚିବା ପାଇଁ ସବୁଠାରୁ ଲଘୁପଥ। ଆମକୁ ସେଇ ଦିଗରେ ଯିବାକୁ ପଡ଼ିବ।
ସେମାନେ ତ ଏହି ଦିଗକୁ ଆସୁଛନ୍ତି। ସମସ୍ତେ ସଙ୍କଟରେ ପଡ଼ିପାରନ୍ତି। ହଁ, ମତେ କିଛି କରିବାକୁ ପଡ଼ିବ।
ନୀଳ, ତମେ ଏ କ'ଣ କରୁଛ? ରାକ୍ଷସଙ୍କ ସାମ୍ନା କରିବାର ଅର୍ଥ ହେଉଛି ନିଜକୁ ମୃତ୍ୟୁ ମୁଖରେ ପକେଇବା।
ମତେ ମୋ ମୃତ୍ୟୁର ଚିନ୍ତା ନାହିଁ ମିତ୍ର, ମୋ ମିତ୍ରଙ୍କର ଚିନ୍ତା ହେଉଛି, ଯାହା ମୁଁ ମୋ ହନୁମାନଙ୍କ ଠାରୁ ଶିକ୍ଷା କରିଛି।
ଠିକ୍ ଅଛି, ଯଦି ସମସ୍ତ ବାଳକ ତୁମ ପାଇଁ ସମୟ ଦେବାକୁ ପ୍ରସ୍ତୁତ ଅଛନ୍ତି, ତେବେ ମୁଁ ତୁମକୁ ପରୀକ୍ଷା ଦେବାର ଅବସର ପ୍ରଦାନ କରୁଛି।
ଜୟନ୍ତ ଭ୍ରାତା, ମିତ୍ରଗଣ, ତମେ ସମସ୍ତେ ମତେ ସୁଯୋଗ ଦେଲ, ସେଥିପାଇଁ ମୁଁ ତମ ପାଖରେ ଋଣୀ ହେଇ ରହିବି। ତମମାନଙ୍କୁ ମୋର ଅନେକ ଅନେକ ଧନ୍ୟବାଦ।
କିନ୍ତୁ ଏଥିପାଇଁ ତୁମକୁ ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ ହନୁମାନ।
ସୂର୍ଯ୍ୟଦେବ, ମୁଁ ଯେକୌଣସି ପରୀକ୍ଷା ପାଇଁ ପ୍ରସ୍ତୁତ ଅଛି।
ତେବେ ହନୁମାନ, ଏବେ ତୁମର ପରୀକ୍ଷା ନିଆଯିବ।
ଅବଶ୍ୟ ସୂର୍ଯ୍ୟଦେବ।
ହନୁମାନ, ତୁମେ ତ ଅନେକ ଦିବ୍ୟ ବରଦାନ ଶକ୍ତିର ସ୍ୱାମୀ। ନବଗ୍ରହଙ୍କୁ ମୁକ୍ତ କରିବା ପରି ଅନେକ ଅସମ୍ଭବ କାର୍ଯ୍ୟ କରିଛ। ତଥାପି ତୁମେ ମତେ କାହିଁକି ତୁମ ଗୁରୁ ରୂପରେ ଗ୍ରହଣ କରିବାକୁ ଚାହୁଁଛ?
प्रायेण सूर्यः सर्वेषां रोगाणामधिदैवतम् आरोग्यं भास्करादिच्छेदिति प्रख्या श्रुतिः स्मृतिः।
ହେ ସୂର୍ଯ୍ୟଦେବ, ଆମ ଉପରେ କୃପା କରନ୍ତୁ। ଆମ ପୁତ୍ରଙ୍କୁ ନିଜର ଶିଷ୍ୟ କରିନିଅନ୍ତୁ।
ହେ ସୂର୍ଯ୍ୟଦେବ, ଆମ ପୁତ୍ରଙ୍କର ଗୁରୁ ହେଇ ତାଙ୍କୁ ଉଦ୍ଧାର କରନ୍ତୁ। ମତେ କୌଣସି ଗୁରୁପ୍ରାପ୍ତ ହେଇନାହାନ୍ତି, କିନ୍ତୁ ହନୁମାନ ଭାଗ୍ୟଶାଳୀ, ଯାହାଙ୍କୁ ଜ୍ଞାତ ହେଇଗଲା ଯେ ଆପଣ ହିଁ ତାଙ୍କର ଯୋଗ୍ୟ ଗୁରୁ।
सूर्य देव की करते स्तुति, मात पिता की है यही विनती। हनुमत का करें उद्धार, शिष्य रूप में करें स्वीकार।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
ଶୀଘ୍ର ଉତ୍ତର ଦିଅ ହନୁମାନ, ତୁମ ହାତରେ ସମୟ ବହୁତ କମ୍ ଅଛି।
ବିଳମ୍ବ କର ନାହିଁ ହନୁମାନ।
ମା କହୁଥିଲେ କି କିଏ କୋଉ ସ୍ଥାନରେ ଜନ୍ମ ହେବ, ତାଙ୍କ ମାତା ପିତା ଏବଂ ଗୁରୁଦେବ କିଏ ହେବେ, ତାହା ବିଧି ଦ୍ୱାରା ପୂର୍ବ ନିର୍ଦ୍ଧାରିତ ହେଇଥାଏ। ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆପଣ ହିଁ ମୋର ପୂର୍ବ ନିର୍ଦ୍ଧାରିତ ଗୁରୁଦେବ। ଆଉ ହଁ, ଆପଣଙ୍କଠୁ ଯେଉଁ ଜ୍ଞାନ ପ୍ରାପ୍ତ ହବ ତାହା ଅନ୍ୟ କାହାଠାରୁ ପ୍ରାପ୍ତ ହେଇପାରିବ ନାହିଁ। ଏବଂ ଏହା ମଧ୍ୟ ବିଧି ଦ୍ୱାରା ପୂର୍ବ ନିର୍ଦ୍ଧାରିତ ଅଛି, ଯଦି ମତେ ଆପଣଙ୍କ ଠାରୁ ଜ୍ଞାନ ନ ମିଳେ, ମୁଁ ତାଙ୍କୁ ସାକ୍ଷାତ କରିପାରିବିନି ଯାହାଙ୍କ ସାକ୍ଷାତ ପାଇଁ ମୋର ଜନ୍ମ ହେଇଛି।
ନାରାୟଣ ନାରାୟଣ, ମୋର କୌଣସି ଅହିତ କରିପାରିବନି। ତଥାପି ତମେ ବାରମ୍ବାର ସେ ନର ରୂପୀ ନାରାୟଣ ବିଷୟରେ ଚିନ୍ତା କରି କଷ୍ଟ ପାଉଛ କାହିଁକି ମତେ?
ଚିନ୍ତା କେମିତି ହବ ନାହିଁ ମତେ ଦଶାନନ? ତିନି ଲୋକ ଉପରେ ରାକ୍ଷସଙ୍କର ଧ୍ୱଜା ଉଡ଼ିବାର ସ୍ୱପ୍ନ ଦେଖିଛି ମୁଁ ତୁମ ପାଇଁ। ତୁମ ରୂପରେ ଏ ସଂସାରର ଭାବି ସମ୍ରାଟକୁ ମୁଁ ଦେଖିପାରୁଛି। ତୁମକୁ ମହାଜ୍ଞାନୀ, ମହାବଳୀ ଏବଂ ଶିବଙ୍କର ମହାଭକ୍ତ ଏଥିପାଇଁ ବନେଇଛି ମୁଁ, ଯାହାଦ୍ୱାରା ରାକ୍ଷସ କୂଳକୁ ସର୍ବୋଚ୍ଚ ଶିଖରକୁ ନେଇଯିବ ତୁମେ। କିନ୍ତୁ ସେଇ କପଟି ବିଷ୍ଣୁ ନର ଅବତାର ନେଇ କୁଚକ୍ର ରଚନା କରୁଛି ସିଏ। କଣ କରିଛ ତାକୁ ବିନାଶ କରିବା ପାଇଁ?
ଯାହା ସବୁ ମୁଁ କରୁଅଛି ମାତେ, ତାପରେ ସେ ନରରୂପୀ ନାରାୟଣ ଯୋଉଠି ଲୁଚି ଥାଉ ନା କାହିଁକି, ତାକୁ ନିଶ୍ଚୟ ବାହାରକୁ ଆସିବାକୁ ପଡ଼ିବ। ମୋ ରାକ୍ଷସ ଯୋଦ୍ଧା ଖୋଜି ଖୋଜି ଏ ସଂସାରରେ ବାଳକଙ୍କୁ ବନ୍ଦୀ କରୁଛନ୍ତି।
ଚାଲ, ଶୀଘ୍ର ଯିବା, ଏଠୁ ପଳେଇ ଯିବାକୁ ହବ।
ଗନ୍ଧମାର୍ଦ୍ଦନ, ସୁଷେଣ, ତୁମେ ଏମାନଙ୍କୁ ନେଇ ମହାରାଜଙ୍କ ପାଖକୁ ଯାଅ। ମୁଁ ଏମାନଙ୍କୁ ଦେଖୁଛି।
ମା, ତୁମେ ଏମାନଙ୍କୁ ନେଇ ସୁମେରୁକୁ ଯାଅ। ମତେ ଏମାନଙ୍କ ସହ ମିଶି ରାକ୍ଷସଙ୍କୁ ରୋକିବାକୁ ହବ।
ହଁ ପୁତ୍ର, ତୁମେ ତୁମର ଧ୍ୟାନ ରଖିବ। ଆମେ ଏବେ ଯାଉଛୁ।
ହଁ ମା।
ଯେ ପର୍ଯ୍ୟନ୍ତ ଆମର ମିତ୍ର ଏବଂ ଅନ୍ୟମାନେ ଦୂରକୁ ଯାଇନାହାନ୍ତି, ଆମେ ରାକ୍ଷସମାନଙ୍କୁ ଅଟକେଇବାକୁ ପଡ଼ିବ।
ଏପରି ଭାବେ ତ ଏ ବାଳକମାନେ ଆମକୁ କିଛି କରିବାକୁ ଦେବେ ନାହିଁ। ମତେ ହିଁ କିଛି କରିବାକୁ ପଡ଼ିବ।
ଆମର ମିତ୍ରମାନେ ଅନେକ ଦୂରକୁ ଚାଲିଯିବେଣି, ଏବେ ଆମକୁ ବି ଯିବାକୁ ପଡ଼ିବ।
ହଁ, ଚାଲ ଚାଲ ଚାଲ
ଚାଲ।
କୋଉ ପର୍ଯ୍ୟନ୍ତ ଯିବ ବାଳକ? ଆମେ ତ ଏଠାକୁ କେବଳ ମାତ୍ର ନର ବାଳକମାନଙ୍କୁ ନବାକୁ ଆସିଥିଲୁ, ପରନ୍ତୁ ତୁମେ ସେମାନଙ୍କୁ ଦୂରକୁ ପଠାଇ ଭଲ କାର୍ଯ୍ୟ କଲ ନାହିଁ। ଏବେ ଆମେ ତାଙ୍କ ବଦଳରେ ତୁମକୁ ନେଇଯିବୁ ଆଉ ତୁମକୁ କଲ ବଲ କରି ମାରିବୁ। ଏବେ ସାରା ସଂସାର ଦେଖିବ ଆମ ରାକ୍ଷସମାନଙ୍କ କାର୍ଯ୍ୟରେ ବାଧା ଦେଲେ ପରିଣାମ କଣ ହେଇଥାଏ। ବାନ୍ଧ ସମସ୍ତଙ୍କୁ।
ଆଉ ମୋ ଆଦେଶ ଅନୁସାରେ ସଂସାରର ସମସ୍ତ ବାଳକଙ୍କୁ ଦଣ୍ଡକ ଅରଣ୍ୟରେ ଅତି ହିଂସ୍ର ପଶୁ ଚଳପ୍ରଚଳ କରୁଥିବା କ୍ଷେତ୍ର ମଧ୍ୟରେ ଏକତ୍ରିତ କରାଯାଉଛି ମାତେ, ଯେଉଁଠାରେ ଅସୁରଙ୍କ ବ୍ୟତୀତ କେହି ପହଞ୍ଚି ପାରିବେ ନାହିଁ। ସେ ଅରଣ୍ୟରେ ମୋ ସମ୍ମୁଖରେ ଜଣ ଜଣ କରି ବାଳକମାନଙ୍କୁ ବଧ କରାଯିବ। ତାପରେ ସେ ନରରୂପୀ ନାରାୟଣକୁ ବି ଆସିବାକୁ ପଡ଼ିବ। ଆଉ ତାପରେ ଯାଇ ସେ ନରରୂପୀ ନାରାୟଣକୁ ମୃତ୍ୟୁଦଣ୍ଡ ଦେବି ମୁଁ। ସ୍ୱୟଂ ମୋ ନିଜ ହାତରେ ମୃତ୍ୟୁଦଣ୍ଡ ଦେବି, ମାରିଦେବି ମୁଁ ତାକୁ। ଏବେ ସେହି ନରରୂପୀ ନାରାୟଣକୁ ମୋ ହାତରୁ କେହି ରକ୍ଷା କରିପାରିବେନି ମାତେ, କେହି ନୁହେଁ।
ତାହେଲେ ଏଇ ଉତ୍ତର ତୁମର ହନୁମାନ?
ହଁ ଗୁରୁଦେବ, ପ୍ରଣାମ।
ସୂର୍ଯ୍ୟଦେବ ଏତେ ସମୟ କାହିଁକି ନେଉଛନ୍ତି? ଆଜିର ଦିବସ ତ ସମାପ୍ତ ହେବାକୁ ଯାଉଛି। କୁଣ୍ଡଳୀ ଅନୁସାରେ ହନୁମାନଙ୍କ ପାଖରେ ଆଉ କିଛି ସମୟ ବାକି ଅଛି।
ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରିଲି, ତୁମେ ତାହାର କେତେଟା ଉତ୍ତର ଦେଲ ହନୁମାନ?
ପ୍ରଥମେ ଗୁରୁ ନିର୍ଦ୍ଧାରିତ, ତାପରେ ଯେଉଁ ଜ୍ଞାନ ଆପଣଙ୍କଠୁ ମିଳିବ ଆଉ କାହାଠାରୁ ନୁହେଁ, ତୃତୀୟ ତାଙ୍କ ସହ ସାକ୍ଷାତ ହେଇପାରିବନି ଯାହାଙ୍କ ପାଇଁ ଜନ୍ମ ହେଇଛି। ହଁ, ତିନୋଟି ଉତ୍ତର ଦେଇଛି।
ପ୍ରଶ୍ନ ଗୋଟିଏ ଆଉ ଉତ୍ତର ତିନିଟା। ଏହାକୁ ଅତିକଥନ କହନ୍ତି। ପ୍ରଶ୍ନ ଏକ ଏବଂ ଉତ୍ତର ଅନେକ।
ହନୁମାନ କିଛି ଭୁଲ ଉତ୍ତର କହିଦେଇନାହାନ୍ତି ତ?
ହନୁମାନଙ୍କୁ ଗୋଟିଏ ପ୍ରଶ୍ନର ଗୋଟିଏ ଉତ୍ତର ଦେବାର ଥିଲା। ଯଦି ଏହାକୁ ହନୁମାନଙ୍କ ଭୁଲ ବୋଲି ଭାବି ନେଇ ଗୁରୁ ସାଜିବାକୁ ମନା କରିଦିଅନ୍ତି ସୂର୍ଯ୍ୟଦେବ, ତେବେ?
ହେ ସୂର୍ଯ୍ୟଦେବ, ମୋ ପୁତ୍ରଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ।
सूर्य लेंगे अपना निर्णय, व्यथित है हनुमत हृदय। अल्प समय है अब शेष, शीघ्र मिले गुरु संदेश।
ଲାଗୁଛି ମୁଁ ଗୋଟିଏ ପ୍ରଶ୍ନର ତିନୋଟି ଉତ୍ତର ଦେଇ ଭୁଲ କରିଦେଲି। ଏବେ ସୂର୍ଯ୍ୟଦେବ କଦାଚିତ ମୋତେ ଶିଷ୍ୟ ରୂପରେ ସ୍ୱୀକାର କରିବେ ନାହିଁ।
ସୂର୍ଯ୍ୟ ତ ଅସ୍ତ ହେବାକୁ ଯାଉଛନ୍ତି। କିଏ ଜାଣେ କଣ ହେଇଥିବ ହନୁମାନଙ୍କର। ସୂର୍ଯ୍ୟଦେବ ତାଙ୍କୁ ଶିଷ୍ୟ ରୂପରେ ସ୍ୱୀକାର କରିଥିବେ ନା ନାହିଁ?
ହନୁମାନ, ଯିଏ ଅଳ୍ପ ଶବ୍ଦରେ ନିଜ କଥାକୁ ପୂର୍ଣ୍ଣ କରିଥାନ୍ତି, ତାଙ୍କୁ ହିଁ ଯୋଗ୍ୟ ଏବଂ ବୁଦ୍ଧିମାନ କହନ୍ତି। ଅଧିକ କଥନ ବି ଗୋଟିଏ କଳା। ଗୋଟିଏ ପ୍ରଶ୍ନର ଗୋଟିଏ ଉତ୍ତର କେମିତି ଦିଆଯାଇଥାଏ, ଅଳ୍ପ ଶବ୍ଦରେ କେମିତି ବାକ୍ୟ ପୂର୍ଣ୍ଣ କରାଯାଏ, ଏ ଶିକ୍ଷା ମୁଁ ତୁମକୁ ପ୍ରଦାନ କରିବି ହନୁମାନ।
ଅର୍ଥାତ୍ ଆପଣ ମୋତେ ଶିଷ୍ୟ ରୂପରେ ସ୍ୱୀକାର କରିନେଲେ ଦେବ?
ହଁ ହନୁମାନ।
ଆପଣଙ୍କୁ ମୋର ଅନେକ ଅନେକ ଧନ୍ୟବାଦ, କୋଟି କୋଟି ପ୍ରଣାମ ଯେ ଆପଣ ମୋତେ ଶିଷ୍ୟ ରୂପରେ ସ୍ୱୀକାର କରିନେଲେ।
ହନୁମାନ, ଏ ତୁମର ସତ୍କର୍ମର ଫଳ। ଜଟିଳ ପରିସ୍ଥିତି ବି ତୁମ ପାଇଁ ଅନୁକୂଳ ହେଇଗଲା।
ହନୁମାନ ବୁଝିଯିବା ଆବଶ୍ୟକ, ଗୁରୁ ସୂର୍ଯ୍ୟଦେବଙ୍କ ସ୍ୱୀକୃତି ପ୍ରାପ୍ତ ହେଇଗଲା। ଦେବ, ଏ ଜଳକବଚ।
ଆସ ହନୁମାନ।
सूर्य से शिक्षा प्राप्त करेंगे, जन्म प्रयोजन सिद्ध करेंगे। हनुमत का है यह लक्ष्य, खंडित ना हो नियत भविष्य। जगत पर करने उपकार, नारायण ने लिया नर अवतार। हनुमत होंगे उनके सहायक, ज्ञान बनेगा पथ प्रदर्शक।
ये गाथा महाबली हनुमत की, रुचि कर लीला राम भगत की। जय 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 रघुनंदन राम, जय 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 महाबली हनुमान।
जय हनुमान जय रघुवर